ଟିକେ ହଳଦୀ ଗୁଣ୍ଡ ଆଣ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ଏଇଟା କି ଷ୍ଟାଇଲରେ ବସିବା? ଆଁ, କି ବସିବା ଏଇଟା? ଆଜି କ'ଣ ଜାଣିଛ? ଆଜି କ'ଣ ଆଜି?
ସଂକ୍ରାନ୍ତି।
ସଂକ୍ରାନ୍ତି ଯେ ଆଜି କି ସଂକ୍ରାନ୍ତି? ଆଁ, କି ସଂକ୍ରାନ୍ତି ଆଜି?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ କ'ଣ କରନ୍ତି? ଆଁ?
ବେଲ।
ବେଲ ପିଅନ୍ତି। ଆଁ, କ'ଣ କରନ୍ତି? କ'ଣ କରନ୍ତି? ଖୁସି କହୁଛନ୍ତି ବେଲ ପିଅନ୍ତି। ବେଲ ପିଅନ୍ତି, ଆଉ କ'ଣ କରନ୍ତି?
ପଣା ପିଅନ୍ତି।
ପଣା ପିଅନ୍ତି। କ'ଣ? ପଣା ପିଅନ୍ତି।
ପଣା ପିଅନ୍ତି।
ତ ଡବଲ ପଚାରିଦେଲା ବେଳକୁ ସେ ଭାବୁଛି ନା ବୋଧେ ଏଇଟା କ୍ୟାନସଲ। ତାହେଲେ କ'ଣ କରନ୍ତି? ପଣା ପିଅନ୍ତି। ପଣା ପିଅନ୍ତି। Are you sure? Okay. କ'ଣ ଆଜି?
ପଣା ସଂକ୍ରାନ୍ତି।
ପବିତ୍ର ପଣା ସଂକ୍ରାନ୍ତିରେ
ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ରୂପା ବର୍ତ୍ତମାନ ଏପଟେ ପୂଜାରେ ଲାଗିଛନ୍ତି, ଆଉ କିଛି ସମୟ ପରେ ପଣା ପ୍ରସ୍ତୁତ।
ପଣା ଠାକୁରଙ୍କ ପାଇଁ।
ପଣା ପ୍ରସ୍ତୁତ ହେବ ମୁଁ କହୁଛି, କରିସାରିଲେଣି।
ଭୋଗ କରିବି ବୋଲି କରିବି।
ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ପଣା ବେଲ ପକେଇକି ବର୍ତ୍ତମାନ ଠାକୁରଙ୍କ ଘରେ ଭୋଗ ଲଗେଇଲେଣି।
ନୂଆ ବର୍ଷ।
ନୂଆ ବର୍ଷ। ତମେ କଣ କହୁଛ, ପିକନିକ ଯିବା?
ହଁ।
ଆଁ, କୋଉଠିକି?
ପାର୍କ।
ପାର୍କ?
ନା, ନନ୍ଦନକାନନ।
ନନ୍ଦନକାନନ।
ନନ୍ଦନକାନନ ନହେଲେ ପାର୍କ।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବେଲ ଫଟା ହେଇକି, ମାନେ ପଣା ଭୋଗ ହେଇକି ଠାକୁରଙ୍କ ପାଖରେ ବି ଲାଗି ସାରିଲାଣି। ଖୁସିମା ଏପଟେ ଖାଉଛନ୍ତି, ଗୋଟେ ଫୁଲ ଯୋଉଠି ପାଉଛନ୍ତି ଆଣିକି ତୋଳିକି ଦେଇ ଯାଉଛନ୍ତି ତାଙ୍କ ମାମାକୁ। ହେଇବା ଫୁଲ ଦେ। ଖୁସିମାର ସକାଳୁ ଫୁଲ ତୋଳିବା ଦାୟିତ୍ୱଟା ନା, ସକାଳୁ ଉଠିବ, ଫୁଲ ଢାଲା ଢାଳି ଚାଲିଯିବ ଫୁଲ ତୋଳିତେ। ଖୁସିମା, ଆଜି ଫୁଲ ତୋଳିଛ ନା ତୋଳିନ? ଆଁ, ଶୁଣନି ଏଠି, ଶୁଣ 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 ଟିକେ। ଆଜି ଫୁଲ ତୋଳିତେ ଯାଇଛ ନା ଯାଇନ? ଯାଇଥିଲ? କେତେ ଫୁଲ ତୋଳିଲ? ଆଁ, ଢେରେ। ବର୍ତ୍ତମାନ ରୂପା ଆଣିକି କଣି ବାନ୍ଧିଲାଣି। ବର୍ତ୍ତମାନ ବେଲ ପଣା ଦେବେ। ବର୍ତ୍ତମାନ ଠେକି ଦେଖନ୍ତୁ, ଏପଟେ ବର୍ତ୍ତମାନ ରେଡି କରିସାରିଲେଣି। ମୁଁ ବର୍ତ୍ତମାନ ବଡା ବଡିଙ୍କୁ ସବୁ ଦେବି। ଆଉ ତମେ ହସିଲ ମାନେ କଣ ମତେ କୁହ? ଆଁ, ମୁଁ ପିଣ୍ଡ ନେଇକି ଦିଏନି ପାଣି? ଆଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠେକି ବନ୍ଧା ହେଇଗଲା। ତ ବର୍ତ୍ତମାନ ସେଥିରେ ରୂପା ପ୍ରଥମେ ବର୍ତ୍ତମାନ ପାଣି ଦେଇଦେଲେ। ତ ତାପରେ ବର୍ତ୍ତମାନ ଠେକିରେ ଦିଆଯିବ ମାନେ ପଣା। ଏବେ କୋଉଠି ବାନ୍ଧିବ ପୁଣି? ଆଉ କୋଉଠି କୋଉଠି?
ପୁଣି ବେଲ ଗଛର ଆଉ ଏଠି ଦିଆଯିବ।
ବେଲ ଗଛ, ତୁଳସୀ ଗଛ। କୁସୁମା, ତମେ ପଣା ତ ଢାଳିଲ ନା ନାହିଁ? ତମେ ତ ଗାଧେଇନ ଏପର୍ଯ୍ୟନ୍ତ। ଏସ୍, ବେଲ ଗଛରେ ତମେ ବାନ୍ଧିଦବ। ଆଁ? ସମସ୍ତଙ୍କୁ କହିଦେଲ ହାପି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା କହିଦିଅ।
ଭୁଲିଗଲା।
ଆଁ, ରାମଦେବ, ଆଜି କଣ? ପଣା ସଂକ୍ରାନ୍ତି। ଆଉ କଣ? ପଣା ସଂକ୍ରାନ୍ତି, ଗୋଟେ ଛୁଆ ସକାଳୁ ପଖାଳ ଖାଇସାରିଲାଣି, କଣ କହିବ ନିଜେ? ଆଁ? ପଖାଳ ତ ଗୋଟେ ସକାଳୁ ଜାଣିଛ ସଂକ୍ରାନ୍ତି ତ ପଖାଳ ଖାଇବା କଣ ଦରକାର? ଆଁ, ସକାଳୁ ସକାଳୁ ତ ପଖାଳଟା କାହିଁ ଖାଇଲୁ?
କୋଉଠି ପଖାଳ ଖାଇଛି?
ଆଁ, ଗୁଣ୍ଡି ଖାଉଥିଲୁ? ଆଁ, କଣ ତ ଗୋଟେ କରୁଥିଲ ଯାହାକି ମୁଁ ଯେମିତି ଆଇନି ଯେମିତି।
କଣ କରିଲ ମା? ମା, କଣ କରିଗଲା?
ମୁଣ୍ଡ ମାରି କଣ କଣ ତେଲ ପକଉଥିଲା ଏଇଟା।
ଓହୋ, ଆୟୁର୍ବେଦିକ ତେଲ ପକଉଛୁ। ଦେଖନ୍ତୁ, ବର୍ତ୍ତମାନ ମାମୁନି ବର୍ତ୍ତମାନ ଯେହେତୁ ତାର ଉକୁଣି ପ୍ରବଳ, ସେ ମୁଣ୍ଡରେ ମାରିବା ପାଇଁ ଏଠି ଗହମ ଚୋପା। ଏ କଣ ହେଲା ଏଇଟା? ଆଁ, ଏ ଚିପୁଡ଼ି ନ କହୁଥିଲା। କୋଉଥିରେ ବନେଇଥିଲା ରାମଦେବ? ଆଁ? ମେଥି ଆଉ କଣ? ଆଁ, ଏଲୋଭେରା ମିଶେଇକି କରୁଛୁ। ତୁ ବି ମାରୁଛୁ? ବାह, ସଂକ୍ରାନ୍ତିରେ ମୁଣ୍ଡର ମାରିବା କଥା ନୁହେଁ ତେଲ। ଆଉ
ତେଲ ମାରି ହବନି କାଇଁ? ମାରି ହବ, ଗାଧେଇବ, ଗାଧେଇବା ପରେ ମାରିବ। ହଳଦୀ ତେଲ ମାରି ହେଇକି ସଂକ୍ରାନ୍ତିରେ ଗାଧାନ୍ତି। ଗୁରୁବାର ହଳଦୀ ତେଲ ମାରି ହେଇ ଗାଧାନ୍ତି ନା।
ଓହୋ, ତେଲଟା ମାରିଲେ ମାନେ ଗାଧେଇବୁ। ଓ, ଗାଧ ଗାଧ ଗାଧ। ଖୁସି ମା, କଣ ହଉଛି? ଦେଖନ୍ତୁ, ଖୁସି ମା ମା ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ତାଙ୍କ ବେଣୀ ଫେଣି ବନେଇଦେଲେଣି। କଣ ହଉଛି? କଣ ହଉଛି ବେଣୀ? ଆଁ, ଓକେ। ଲ ବ୍ୟାଙ୍କ ତ ନୂଆ ସାଇକେଲ ଆଣିଛୁ। ହଁ, ଦେଖିଆ। ଏସ୍, ସାଇକେଲ ଆଜି ପୂଜା ହବ କୋଉଠି? ମନ୍ଦିରର? ଆଁ, ଏସ୍, ବେଙ୍ଗ ବର୍ତ୍ତମାନ ସାଇକେଲ ନେଇକି ଆସିଛନ୍ତି, ମନ୍ଦିରର ପୂଜା ହବ।
ନା ନା, ପଳେଇଛନ୍ତି, ଫେରିକି ଆଇଲେନି।
ହଁ, ତୋର କୋଉ କ୍ଲାସ ହେଲା ବେଙ୍ଗ? ବେଙ୍ଗ ଦଶମ।
ନିଜେ ନିଜେ ଆଜି ବନେଇ।
ସାଇକେଲ ମିଳିଛି ନା?
ମୋ ପଇସା ଛାଡ଼ି ବିକ୍ରି କରି।
ଏ ବେଙ୍ଗ ଛେଳି ବିକିଥିଲା। କେତେ ଟଙ୍କା ହେଲା?
ମୁଁ ଆଜି ନିଜେ ନିଜେ ପୂଜା କରିଦେବି।
ହଁ, ହଉ, ନନା ଆସନ୍ତୁ। କେତେ ଟଙ୍କା ହେଲା ବେଙ୍ଗ ହଉଛି ଛେଳି ବିକିଥିଲୁ?
10,000।
ହଁ, ସତ ନା? କେତେ ହେଲା?
ଦିଟା।
ଦିଟା। ରୂପା, ରୂପା, ବେଙ୍ଗ ଦିଟା ଛେଳି ବିକିଥିଲା। 6,000। 6,000 ବିକିଥିଲୁ? 10,000 ଦିଟା। ସାଇକେଲଟା କେତେ ଟଙ୍କା ନେଲା?
5,000।
5,000।
ଆଉ 5,000 କଣ କଲୁ?
ସୁକୁନା ରଖିଦେଲା।
ଆଉ 5,000 ଟଙ୍କା ମାଇଁ ଦେଇଛି।
I ମତେ ଦେଇଛୁ। ଏସ୍।
କଣ କଲା ରେ?
ବେଙ୍ଗ ଚଲେଇ ହବ ନା? ତୁ ଚଲେଇ ନ ଏପର୍ଯ୍ୟନ୍ତ।
ହଁ, ମୁଁ ଚଲେଇଛି ବା, ଚଲେଇଥିଲି ଗାଁ।
ପୁଣି କହିବ ମୋର ସାଇକେଲ ଖରାପ ହେଲା। ସମ୍ଭାଳିବ ନା ମତେ? ସମ୍ଭାଳିବ ନା? ସମ୍ଭାଳିବ ତ ବିବି?
ଭାଙ୍ଗିଯିବ, କରିଦେଲେ ଭାଙ୍ଗିଯିବ, ଭାଙ୍ଗି।
ତାହେଲେ ବେଙ୍ଗ, ତୁ ଏଥର କଲେଜ ଯିବୁ?
ହଁ। ହଁ, କଲେଜ।
କଲେଜ ଯିବୁ।
କଲେଜ।
ମୁଁ ଏ କଲେଜ ପଢିବି।
ଆଉ?
ଭଦ୍ରକ।
ହଁ, ସେଇଠି ରହିବୁ?
ହଁ।
ହଁ, ନହେଲେ
ହଷ୍ଟେଲ।
ହେ ନା, ମାମୁଁ ରହିବି।
ଆମର ରହିବୁ।
ହଷ୍ଟେଲ ରହିବେ, ହଷ୍ଟେଲ।
ତ ଫ୍ରେଣ୍ଡସ୍, ବେଙ୍ଗକୁ ଆପଣମାନେ ଆଉ ଦେଖିପାରିବେନି।
ସେ ବର୍ତ୍ତମାନ ହଷ୍ଟେଲ ରହିବେ।
ଆହୁରି ବର୍ଷ ପଢିବି ଦଶମ।
ବେଙ୍ଗ ଚାଲିଯିବେ ବହୁତ ଦୂର।
ବାବା ପଳେଇବେ ସାରୁ ଗଛ ମୂଳକୁ।
ନା ନା, ବେଙ୍ଗ ଯେହେତୁ ଏପଟେ ପ୍ରବଳ ବାତ୍ୟା ହେଲାଣି, ସେ ଏ ପାଣି ଭିତରେ
ଏ ଗାଁ ମତେ ଭଲ ଲାଗୁନି ଆଉ।
ଭଲ ଲାଗୁନି? ଉଠାଣିକି ପଳେଇବ। ବେଙ୍ଗ ଉଠାଣିକି ପଳେଇବ ବର୍ତ୍ତମାନ। ହଁ। ମା, କଣ ବାଟିଲୁ ସକାଳ?
ବିରି ବଟା ହଉଛି।
ମା, କଣ ହେଲା? ବିରି ନା?
ହେଲେ ମସଲା।
ମସଲା ବାଟୁଛି।
ମସଲା। ଦାଦା, ସବୁଆଡେ ପାଣି ଦେଇଗଲି ନା ପଣା? କାହାକୁ କାହାକୁ ସବୁ ଦେଲୁ?
ସମସ୍ତେ।
ବଡା ବଡିଙ୍କୁ ଦେଇଗଲୁ। କଣ କହିକି ଦେଲ ପଣା? ଆଁ, କଣ କହିକି ପଣା ଦେଲ? କଣ କିଛି ତ କହିକି ଦେଇଥିବ ନା ଦେଲନି କିଛି? ଆଁ?
ହଁ।
କଣ କହିଲ?
ପଣା ଦିଆ ହଉଛି।
କଣ?
ଆଶୀର୍ବାଦ କର।
ହଁ। ତ ଫ୍ରେଣ୍ଡ, ସଂକ୍ରାନ୍ତି ପାଇଁ ବର୍ତ୍ତମାନ ନନା ଆସି ପହଞ୍ଚିଗଲେ।
ଓಂ ରାମ ପରିବାରାୟ ସ୍ୱାହା, ଓಂ ରାମ ପ୍ରିୟାୟ ସ୍ୱାହା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟ ବାହାରିଲି। ବୁନ୍ଦିଆ ଆଉ କଣ ସବୁ ରୁନା ବର୍ତ୍ତମାନ ଅର୍ଡର ଦେଇଛି, ମୁଁ ନେଇକି ଆସେ। ତ ଆଣିବା ପରେ ବର୍ତ୍ତମାନ ପ୍ରସ୍ତୁତ ହବ ବେଲପଣା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବୁନ୍ଦିଆ, ଛେନା, କଦଳୀ ମାନେ ଆଣିବା ପାଇଁ ଯାଇଥିଲି। ନା ଆସିବା ଭିତରେ
ଘଣ୍ଟେ ହେଲାଣି।
ଦେଖନ୍ତୁ, ଖୁସି ମାଙ୍କର ବର୍ତ୍ତମାନ ଝୁଲଣାରେ ବାବା ଝୁଲି ଝୁଲି ପାଠ ପଢା ହଉଛି। ଆଁ, ଟିପୁ ଦେହରେ ବାଜୁଛି ନା ଗୁଡ଼? ଟିପୁ ଉଠୁନି? ନ ଉଠିଲେ ବି ରୂପା ବର୍ତ୍ତମାନ ଏପଟେ ଆଟିକା ମାଟିକା ଧୋଇକି ଆଣିଲେଣି, ବର୍ତ୍ତମାନ ପଣା ହବ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବ ମାମୁନି ସେଲ୍ ଦେଖ। ବାସ୍ନା ଲାଗିଲା। ହଁ, ନିଦରୁ ଉଠିଗଲା।
ଆଜି କଣ ଜାଣିପାରିଲନି?
ନିଦରୁ ଉଠି ପଳେଇଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଢମା ବର୍ତ୍ତମାନ ଆସିଯାଇଛି। ତା ସହିତ ବର୍ତ୍ତମାନ ଦେଖିପାରୁଥିବେ ଦହି, ନଡ଼ିଆ, ଛେନା, କଦଳୀ, ବେଲପତ୍ର, ବୁନ୍ଦିଆ, ଆଉ ଏଥିରେ ଅଛି ଅଳେଇଚ ଆଉ କଣ ଗୋଲମରିଚ, ଆଉ ହଉଛି ଛତୁଆ, ଲେମ୍ବୁ, ଚିନି। ଏଇଟା ସ୍ପେଶାଲ। ତ ଇଏରି ପାଇଁ ଯେତିକି ଏତିକି ସବୁ ନାଟକ, ଯାହାକି ଇଏ ହଉଛନ୍ତି ଆମର ସେଇ ବେଲ,
ଯୋଉ ବେଲ।
ଯୋଉ ବେଲ ପାଇଁ ଆଜି ବେଲ ପଣା। ଆଉ ଆଜି ହଉଛି ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ଓଡିଆ ନବବର୍ଷ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆକ୍ଚୁଆଲି ବେଲ ପଣା ଟିକେ ପିଇଲେ ପେଟଟା ଥଣ୍ଡା ହୁଏ, ତା ସହିତ ବହୁତ ସାରା ଉପକାରିତା ଜିନିଷ ଅଛି ବେଲରେ। ଆଉ
ଝାଡ଼ା କ୍ଲିୟର ହେଇଥାଏ।
ସକାଳୁ ସକାଳୁ ମାମୁନି ସେଇଥିପାଇଁ ପଳେଇଲା, କାହିଁକି ଯେହେତୁ ଗୋଟେ ବର୍ଷରେ ଯାହା ବି ଖାଇବା ସେ ଖାଇଥାଏ, ଯୋଉଟା ଯୋଉଠି ଟିକେ ଅଟକି ଯାଇଥାଏ, ବେଲ ପଣା ପିଇବା ଦ୍ୱାରା ତାର ସେଇ ଯୋଉ ଜିନିଷଟି ସେ ପେଲିକି ନେଇଯାଏ, ଅତି ସ୍ପିଡରେ ଯାଇଥାଏ। ତ ଓକେ, ଚାଲନ୍ତୁ, ସର୍ବପ୍ରଥମେ ବର୍ତ୍ତମାନ ଆମେ
ହାତ ବି ଧୋଇଆ, ହାତ ଧୋଇ।
ଅନାନି, ମୁଁ ସାବୁନ ମାରିକି ଶ୍ୟାମ୍ପୁର
ମାରିକି ହାତ ଧୋଇଛୁ ନା କି?
ଏଇ ଆଗେ ପାଣି ପକେଇବା ନା ଆଗେ ଏଇଟା ଏ ସବୁ ମେଟେରିଆଲ ଗୁଡା ପକେଇଦବା?
ଆଉ କଣ, ବେଲ ପଣାଟା ପକାଉନ।
ବେଲଟା?
ତାପରେ ପକେଇବ, ହଁ, ତାପରେ ଛତୁଆ ପକେଇବ, ତାପରେ ସବୁ ପକେଇବ।
ହଁ ନା, ସିଓର?
ଯାହା ପକେଇଲେ ଚଳିବ।
ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ନବା, ମାନେ କେତେଟା ବେଲରୁ ନା ଛଡେଇଦେଲ?
ସବୁ ତ।
ତିନିଟା।
ନା, ଚାରିଟା।
Yes. ବର୍ତ୍ତମାନ ପଡିଗଲା ବେଲ।
ଆଜି ଭାଇ ହାତର ଯେତିକି ସବୁ ମଳି ବସିଥିବ ସବୁ ଆଜି ଭାଇ ମିକ୍ସିଂ ମାନେ mix।
ବେଲ, ତାପରେ ନଡ଼ିଆ, ତାପରେ ଆମେ ନେଇଯିବା ଛତୁଆ।
ସତରେ ଲାଷ୍ଟ ପଡିବ।
ବୁନ୍ଦିଆ।
ତାପରେ ଆମେ ନେଇଯିବା ଚିନି। ଚିନିଟା କାହିଁକି ନା ଆଗେ ଜଲ୍ଦି ପକେଇଲେ ସେ ମେଲ୍ଟ କରିବ। ତ ଆମେ ତାପରେ ନେଇଯିବା ଚିନି।
ମେଲ୍ଟ କରୁଥିବ, ଆମେ ଏଇଟା ସବୁ
ଭାଗ ଅନୁଯାୟୀ ଚିନିଟା କିନ୍ତୁ କମ ହବ। ତାପରେ ଆମେ ନେଇଯିବା ଦହି। ଛଡା ଛଡା, କଦଳୀଟା ଛଡା।
ହେ ବାବା, ମାମା ମାମା।
ମିଶି ମାସିକି ଛଡେଇ ଦିଅ, କାହିଁକି?
ତିନି ଜଣ ତିନିଟା କଦଳୀ ଦେଇଦେ।
ଛାଡ଼ି ଦେଇନି, ପକେଇନି, ପଡ଼ିଗଲା।
କଣ?
ତ friends, ଏଇଥିରେ ରହିଛି ଆମର ଛେନା। Yes.
ଛେନା ନା।
ତାପରେ ଆମେ ପକେଇ ନେବା କଦଳୀ।
କଦଳୀ ସଜେଇ।
ସଜେଇ ଦଉଛି କଦଳୀ।
ଚକଟା ଚକଟା ପରେ କରିବା ନା।
ବୁନ୍ଦିଆ।
ତ ତାପରେ ଆମେ ପକେଇ ନେବା ବୁନ୍ଦିଆ।
ଛତୁଆ ପରେ ବୁନ୍ଦିଆ ପଡିଥାନ୍ତା।
ହୁଁ, ହଁ, ବୁନ୍ଦିଆଟା ଲାଷ୍ଟକୁ ପଡିବା କଥା, ଗୋଟା ଗୋଟା ରହିଥାନ୍ତା।
ଏ ଚକୁଳି।
ସେଇଟା ଚକୁଟି ଦେ, ଆଉ ଯୋଉ ଅଛି ଆମେ ଗୋଟା ଗୋଟା ପକେଇଦବା। ଅଧିକା ମିଠା ହେଇଗଲା ଯଦି?
ନା, ହବନି।
ତ ଫ୍ରେଣ୍ଡସ୍, ଶେଷରେ ଆମେ ପକେଇ ନେବା ଛତୁଆ। ତ ଆପଣମାନେ ଛତୁଆ କେବେ ପକେଇ ବୁନ୍ଦିଆ ମାନେ ପଣା କରିଛନ୍ତି? ତ ଛତୁଆଟା ପକେଇଲେ ଆଉ ଟିକେ। ତ ବର୍ତ୍ତମାନ ଆମେ ଏଇଟା ପକେଇବା। ଏଇଟା ହଉଛି ସବୁଠୁ ସ୍ପେଶାଲ ଜିନିଷ।
ଲାଷ୍ଟ ପକେଇଥାନ୍ତେ।
ଗୋଲମରିଚ, ଗୁଜୁରାତି। ନା ନା, ଇଏ ଯେତେ ତା ଭିତରେ ଫେଣ୍ଟି ହବ ସେଇ ମାତ୍ରାରେ ସେ ମାନେ। ତ friends, ତାପରେ ଆମେ ନବା ଲେମ୍ବୁ।
ଲେମ୍ବୁର ମଞ୍ଜି ନ ବାହାର କରିକି ଚିପୁଡ଼ି।
ସେଇ ତ ମଜା ପିତା।
ବିଲକୁଲ ନୁହେଁ, ଖଟା ହବନି।
ଦହିଟା କରୁଛୁ।
ତ ଫ୍ରେଣ୍ଡସ୍, ତାପରେ ଆମେ ନବା ଫ୍ରିଜ ପାଣି। ଖୋଲ, ଇଏ ଗୋଟା ବରଫ ଗୋଟା ଆଇସ୍।
ସେଟା ଲାଷ୍ଟ ପାଣି ନାଇଁ, ସେଟା ଆମେ ମେଲ୍ଟ କରିଦେଇଥାନ୍ତୁ ଗୁଳୁ ଗୁଳୁ।
କିଛି ଜାଣିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ
ମତେ ବ୍ରେସଲେଟ୍ ଟା ଟେଗ।
ଭାବୁଛି ବ୍ରେସଲେଟ୍ ମଳି ଅଛି, ମୁଁ ଡେଲି ତାକୁ ସାବୁନ ମାରି ଇଏ କରୁଛି।
ହଁ ତ ଘୁରିଛି ଉପରେ ତୁ ଧୋଉନାଉ ସୁଧା।
ଭାଙ୍ଗଟା କାଇଁ, ଭାଙ୍ଗଟା?
ତାହେଲେ କାହିଁକି ସିଏ ପୁରା ଦେଖୁଛି।
ଏଠି ହଳଦୀ ଗୁଣ୍ଡ ଆଣ। ଜିରା, ହଳଦୀ, ଲଙ୍କା, ଧନିଆ ପତ୍ର ତ ଅଛି।
ବେଲପତ୍ର ମାମୁଁ ଛିଡେଇ ଦେ।
ବୋଉ ପୁରା ବେଲ ପଣା ପିଇନେ ଉଠିବ। ଆଣୁନ ଗୋଟେ ପାଣି ଆଣ।
ମୁଁ କରିକି ଦଉଛି, ତମେ ପିଉଛ ନା? ତମେ କରିକି ଦବ, ମୁଁ ପିଇବି।
ହଁ।
ହଳଦୀ ପକଉନ ତାର କଲର।
କୁଆଡେ କାଇଁ ବେଲ?
ଛତୁଆ, ଛତୁଆ।
ଛତୁଆ ଦିଆଗଲା। ନା, ଛତୁଆ ଅଧିକା ହେଇନାହିଁ, ବେଲଟା ବୋଧେ କଲର ନୁହେଁ। ହଁ, ଗୋଟେ ଗୋଟେ ବେଲ, ନା, ଗୋଟେ ଗୋଟେ ବେଲ ଅଛି ଭାରି
ସେଇଆ ବା କହୁଛି ଯେ କଣ।
ହଳଦୀ ପକେଇ ଦିଅ, ରଙ୍ଗ ପକେଇବ, ରଙ୍ଗ।
ଲାଲ କଲର।
କଣ?
ଏଇ ଯୋଉ ବୁନ୍ଦିଆ କଲର ଦେଇଦେଲେ ଭଲ ହୁଅନ୍ତା।
ନା, ସେ
ହଁ, ବୁନ୍ଦିଆ କଲର ଦଉନ ହଳଦିଆରେ।
ନା।
ଟିକେ ଦିଅ।
ନା, କଲର ଏଇଟା କଣ ତରକାରୀ ରନ୍ଧା?
ବୋ, ବେଲ ପକେଇଛୁ ଯଦି ଆମର କଲର ନ ଆସିବ ଲାଭ କଣ? ଦେଖୁନୁ।
ଆଳୁ
ଦଉନି।
ବୋଉ ଧୋଇଥିଲା ବେଲପତ୍ର।
ଛିଡେଇକି।
ଉପରୁ ନେଇକି ସେ ବାପା କିଣିଥିଲେ।
ନାଡ ମାଡ ସବୁ।
ଦେଖ, ସେ ସବୁ ପକେଇଦେଲା।
ସେ ପଡୁଛି ଭଲ।
ଶୁଭ।
ତ ଫ୍ରେଣ୍ଡସ୍, ଏଇଟା ପଡ଼ିବା ପରେ ଆମର ଯୋଉ ଆଜି ସଂକ୍ରାନ୍ତିର ସ୍ପେଶାଲ ଯୋଉ ବେଲ ପଣାଟି, ତ ଏଇଟା ଆମର ବେଲପତ୍ରଟା ପଡ଼ିଲା ପରେ ଜାଣିବ ଯେ ପୁରା ସ୍ପେଶାଲ ହେଇଗଲା। ଓ, ବୁନ୍ଦିଆ ମାନେ କାହିଁ ତଳକୁ ପଳଉଛନ୍ତି ପକେଇଲା ବେଳକୁ?
ଦିଟା ବୁନ୍ଦିଆ ଝିଅ ନାଇଁ, ରଖ ଦିଟା ରଖ। ନା, ତାହେଲେ ଦିଟା ରଖ। ହୁଁ, ଥାଉ। ହଁ, ତୁ ଥାଉ, ସେତିକି ଥାଉ, ସେ ଖାଇବ।
ନା, ଭଲ କୁର୍ମି ହେବେ ବି ଏଇ ବୁନ୍ଦିଆଟା ଖାଇନେ।
ଏଟା ଅଧିକ ଶିରା ଅଛି ଏଇ ବୁନ୍ଦିଆଟାର, ସେଇଥିପାଇଁ
ବୁନ୍ଦିଆ ମାନେ କଣ ତଳକୁ ଘରକୁ ପଳେଇଛନ୍ତି?
ତୁ ନେଇଯା।
ଏଟା ପା ଯୋଉ ମାନେ ଏଟା ପା ଓଜନ ଆର ଯୋଉ ଶୁଖିଲାଟା ପକେଇଥିଲେ ବାସ୍ନା।
ଶିରା ଅଧିକା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିନି ପଡ଼ି ସାରିଛି। ବର୍ତ୍ତମାନ ମିଠା କମ୍ ଥିଲା, ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ତାକୁ ଫେଣ୍ଟି ନେବା। କିନ୍ତୁ ଏତିକି ଦୁଃଖ ଯେ ବେଲର କଲରଟା ଆଇଲାଣି। ହଳଦୀ ଫଳଦୀ ଟିକେ ଆଣ, ପକେଇଦବା ଟିକେ।
ବୁନ୍ଦିଆ କଲର ଟିକେ କିନ୍ତୁ ରୁନାରେ ପେନ୍ ଥିବ।
ହଉ, ଟେଷ୍ଟ କରିବା ଏବେ ଟିକେ ଯେହେତୁ।
ତୁ ତ ଟେଷ୍ଟ କରିକି ସବୁ।
ଛେନା ଦହି ପଡିଛି ବୋଲି କଲର ଆଇଲାନି। ଖାଲି ବେଲଟା ହେଇଥିଲେ କଲର ଆସିଥାନ୍ତା।
ହେଇଛି, ରେଡି, ବଢିଆ ହେଇଛି।
ଗୁଳେଇକି ଦଉନୁ ବେ।
ଗୁଳେଇ ଦଉନୁ।
ଛତୁ।
କିଛି ଆସୁନି।
ହୁଁ, ସବୁ ଯାଇଛି, କଣ ନାହିଁ।
ଯାହା ଖୋଜିବ ତାହା ପାଇଯିବ।
ବୁନ୍ଦିଆ ପାଖକୁ ନେଇକି ବୁନ୍ଦି ପର୍ଯ୍ୟନ୍ତ ସବୁ ଅଛି ତା ଭିତରେ। ବୋ, ସେଇଥିରେ କଣ ବୁନ୍ଦିଆ ଦେଇଛି ବୋଲି ଦେଲା ତତେ ନିରୂପା।
ହଁ।
କମ ବେଶୀ ତା ଦେହରେ ସବୁ ଅଛି।
ହୁଁ, ସେଇଟା ମୁଁ କହିଲି ମୋର ବୋଉକୁ ଦିଅ।
ହଁ, ତୁ ନହେଲେ ଛାଣିକି ଦେଇଥାନ୍ତୁ।
ନା, ବୋଉ ମାନେ ବୋଉକୁ ଟିକେ ବୁନ୍ଦିଆ ଦେଇଥାନ୍ତି ମୁଁ ଅଧିକା ଦେଖିକି ତଳୁ ତଳୁ ପୁରା ଟାଣିକି ଆଣିଥାନ୍ତି। ଏଇ ଦେଖ, ବୁନ୍ଦିଆ ଏଇଥିରେ କେମିତି ଆଇଲା।
ପୁରା ଘୁଷୁରିକି ପଳେଇ।
ଆଉ ଗୋଟେ ଗ୍ଲାସ ଦଉନ, ସେ ଗୋଟେ ଗ୍ଲାସ ପିଇକି ଆଉ ଗୋଟେ ଗ୍ଲାସ ପିଇବ।
ଖାଲି ବୁନ୍ଦିଆ ଅଛି।
ହଉ, ହେଲା ତ ରେଡି।
ଟେଷ୍ଟ କରିଥିଲା।
ହୁଁ, ଦେଖୁନୁ, ଧର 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 ଧର, ଚିୟର୍ସ।
ମତେ ଧରୁନ।
ବସୁନୁ।
ଚିୟର୍ସ।
ରୁନା।
ଚିୟର୍ସ କଣ ଲୋ? ମଦ ପିଉଛନ୍ତି ତ?
ମତେ ଜୋର କଣ ସାଙ୍ଗେ ସାଙ୍ଗେ ନେଇଯାଉଛି ହାତ।
ତ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି କହିବା ପୂର୍ବରୁ ପିଇଦେଲାଣି। କଣ କରିବି ଛୁଆଟାକୁ? କହିବା କଥା ଗୋଟେ ହାପି ପଣା ସଂକ୍ରାନ୍ତି।
ମୋର ସମାନ ହେଲେ ବୋଧେ କହିବା।
ସମାନ ହେଲେ ବୋଧେ କହିବା।
ତୁ ଟିକେ ରଖିଦେଇଛୁ ଅଧିକା।
ତୁ ତ କାଇଁ କହିଲୁନି ପିଇଦେଲା ଆଗରେ?
ବଢିଆ ଲାଗେ।
ରୁନାସ।
ନାଇଁ, ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବେଲପଣା ବର୍ତ୍ତମାନ ଆଜି ପିଆ ହେଇଗଲା। ତ ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ପଣା ମାନେ ହୁଏ, ବେଲ ପଣା। ତ ଆଜି ବି ଆମେ ବି ଆଜି ପଣା କରିଥିଲୁ। ତ ସମସ୍ତେ ବର୍ତ୍ତମାନ ପିଇକି ଏନ୍ଜୟ କରୁଛୁ। ଆଉ ସେପଟେ ବର୍ତ୍ତମାନ ଯିବା ହବ, ବଣ୍ଟା ହେଇଥିବ ବର୍ତ୍ତମାନ ଆଉ ପିଇ ସାରିବା ପରେ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ପିଇ ନେବା। ଖାଲି ଏଥିରେ ଭାଙ୍ଗ ଟିକେ ପଡିବ।
ହଁ, ତୁ ନେଇଯାଉ ସିଆଡ଼େ।
ଭାଙ୍ଗ ଟିକେ ପଡିଛି, ଭାଙ୍ଗ ପଡିଛି ଅମଜାନ ପୁରା।
ନା।
ଡକ୍ଟର ପିଇ ସାର, ଦେଖ କେମିତି କୋଉଠି ପଡିବ।
ବଡ ପିସା ପାଇଁ କିଛି ହଉନି।
ଏଟା ସାଙ୍ଗେ ସାଙ୍ଗେ କାମ ଦବ ନା, ଟିକେ ଲେଟ୍ କରି ଦବ ନା।
ବାସ୍।
ଭାଇ ଥରେ ଦେଇ ଦେଇଥିଲେ, ଭାଇ ମନେ ଅଛି, ତୁ ଥରେ ପିଇଦେଲୁ। ହେ ପ୍ରଭୁ।
48 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲାଣି।
ଟ୍ରେନରେ ନେଇଯାନ୍, ତଥାପି ସେମିତି କହୁଛି।
ବୋଉକୁ ନେଇ ଯାଇଥିଲି ଡାକ୍ତର କତିକି। ମାନେ ଭାଙ୍ଗଟା ଖାଇଦେନେ ଖାଲି ଭୁଲିଯିବୁ ତୁ, ଭାବିବୁ ମୁଁ ଭାବୁଛି କହିବି ନା କହିସାରିଲିଣି, ଏମିତିଆ ଫିଲ୍। ମାନେ ମୁଁ ଭାବୁଛି ମାମୁନି ପିଇଦେ ନା ଭାବିନି ମାମୁନି କହିମି ବୋଲି ମାମୁନି ପିଇଦେ, ମାନେ ଏମିତିଆ ତ ବ୍ରେନ୍ଟା ହବ ଖାଲି। ବୋଉକୁ ଷ୍ଟେସନରେ ଛାଡ଼ିନି, ବୋଉ କହିଲା ପାନ ଦିଟା ଆଣିଜାନି, ସାଧା ପାନ ମତେ ବାନ୍ତି ହବ। ମାନେ ତାକୁ ଛାଡ଼ିନି ଯୋଉ ଜାଗାରେ, ମୁଁ ତାକୁ ଅନେଇ ଅନେଇ ପଛେ ପଛେ ଗନି, କାଳେ ଭୁଲିଯିବି ବୋଉକୁ ନେଇକି ଯାଇଛି ବୋଲି। ଆଉ ଗାଡି ଚଲେଇକି ଯାଉଛି ବୋଉକୁ ନେଇକି, ମତେ ଲାଗୁଛି ଗାଡି ମୁଁ ଚଲଉଛି ନା ଭାବୁଛି ଗାଡି ଚଲଉଛି, ମାନେ ଏମିତିଆ ଫିଲିଙ୍ଗସ୍। ଆଉ ହସୁଥିବୁ ତ ହସୁଥିବୁ।
କାନ୍ଥରେ କାନ୍ଥୁ।
ଠାକୁରଙ୍କୁ ଡାକିନି, ପ୍ରଭୁ ଏଇଟା ଥରେ ମତେ ନିଶା ଛାଡ଼ି ଆଉ ଜୀବନ କେବେ ଭାଙ୍ଗ ପିଇବିନି। ସେଇଟା ମୋର ଫାଷ୍ଟ ଆଉ ଲାଷ୍ଟ ମଧ୍ୟ ହେଇଥିଲା।
ଭାଉଜ ଥରେ ଭାଙ୍ଗ ଦିନ ହୁଅନ୍ତା, ସେ କିନ୍ତୁ ହୁଅନ୍ତା ଦେଖନ୍ତୁ।
ଭାଙ୍ଗ।
ପିଲା ମୁଁ ନିଶା ନିଶା ଲାଗୁନି ମତେ, ମାନେ ସେଇ ଫିଲ୍ଟା ଆସୁଛି ମତେ। ଥରେ ଯୋଉ ହଇରାଣ ହେଇଛି, ଲାଗୁନି ତୋତେ ଭାଙ୍ଗ ପଡିଲା ଭଳିଆ? ସତ ଲାଗୁନି?
ପଚ ତୋର ବଡ ପିଲା।
ବଡ ପିଲା କଣ ହେଲା?
ବଡର ଅଛି ସେ ଭାଙ୍ଗ ପିଇବା ଅଭ୍ୟାସ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ବ୍ଲଗ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କ ରୂପାପିଣ୍ଡ ଖୁସି ଫ୍ୟାମିଲି ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।